ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 67ତମ ଆଲୋଚନା, ରୋଗ ଅନେକ ଚିକିତ୍ସା ଏକ। ଆଜିକାଲି ବିଜ୍ଞାନ ଯୁଗରେ ଲୋକେ ଚେର ମୂଳ ପତ୍ର ଫଳକୁ ବିଶ୍ୱାସ କରନ୍ତି ନାହିଁ ବା ପସନ୍ଦ ମଧ୍ୟ କରନ୍ତି ନାହିଁ। କିନ୍ତୁ ଏହା ମନେ ରଖିବା ଉଚିତ ଯେ ଆୟୁର୍ବେଦ ଔଷଧ ହେଉଛି, ୟାକୁ ବ୍ୟବହାର କଲେ ବଳ ଆୟୁଷ ବୃଦ୍ଧି ଘଟେ। ଆଜି ଆମେ ଈଶ୍ୱର ଦତ୍ତ ଗୋଟିଏ ଲତାର ପତ୍ର କିପରି ଆମକୁ ବିଭିନ୍ନ ପ୍ରକାର ଜଟିଳତମ ରୋଗରୁ ରକ୍ଷା କରେ, ସେ ବିଷୟରେ ଜାଣିବା। ସେହି ପତ୍ରଟି ହେଲା ଥାଲକୁଡ଼ି ପତ୍ର। ଏହି ଥାଲକୁଡ଼ି ପତ୍ରଟିକୁ ଆମ ଦେଶର ଲୋକମାନେ ପ୍ରାୟ ଜାଣିନଥିଲେ ବା ଜାଣିନାହାନ୍ତି। ଏହାକୁ ଠାକୁର ଅନୁକୂଳ ଚନ୍ଦ୍ର ଏହାର ଗୁଣଧର୍ମ ବିଷୟରେ ଘୋଷଣା କରିଥିଲେ। ତେବେ ଏହି ଥାଲକୁଡ଼ି ପତ୍ରଟି ଆମର କି ପ୍ରକାର ରୋଗରେ ବ୍ୟବହାର କରିବା, ସେ ବିଷୟରେ ମୁଁ କହୁଛି। ଯଦି ଆପଣଙ୍କର ସ୍ୱପ୍ନ ଦୋଷ ହେଉଛି, ତେବେ ଏ ଥାଲକୁଡ଼ି ପତ୍ର ଚିହ୍ନିବା କେମିତି? ପ୍ରଥମେ ନା ଥାଲକୁଡ଼ି ପତ୍ରଟି ଏହା ପାଣି ଜାଗାରେ ପ୍ରାୟ ମାଡ଼ିଥାଏ। ଏହାର ପତ୍ର ଅତି ମୋଟା ମୋଟା ଏବଂ ଏହାର ଫୁଲ ଗୁଡ଼ିକ ଦେଖିବାକୁ ଲାଲ ରଙ୍ଗ। ଏହି ପତ୍ରକୁ ଆମେ ଟିକେ ଚୋବେଇ ଖାଇଲେ ଏହା ପାଟିକୁ ମିଠା, ଖଟା ଏବଂ ତିକ୍ତ ମଧ୍ୟ ଲାଗେ। ଏହି ପତ୍ର ଯଦି ଆପଣଙ୍କର ସ୍ୱପ୍ନ ଦୋଷ ରହିଛି, ତେବେ ଏହି ପତ୍ର ଗୁଡ଼ିଏ ତୋଳି ଆଣି ତାହାର ରସ ବାହାର କରି ଚାଉଳ ଧୁଆ ପାଣିରେ ମିଶାଇ ଏବଂ ତା ସହିତ 1 ଚାମଚ ମହୁ ଫେଣ୍ଟି ଦେଇ ଖାଲି ପେଟରେ କିଛି ଦିନ ଅଭ୍ୟାସ କରି ଖାଇଲେ ଆପଣଙ୍କର ଧାତୁକ୍ଷୟ ରୋଗ ଭଲ ହେବ ଏବଂ ଶକ୍ତି, ବଳ, ତେଜ ଇତ୍ୟାଦି ବଢ଼ିବ। 2, ଯଦି ସ୍ମରଣ ଶକ୍ତି ଅଭାବ ରହିଛି ବା କୌଣସି ପାଠ ପଢ଼ିପାରୁନି ବା କୌଣସି ଜିନିଷ ମନେ ରହୁନାହିଁ, ତେବେ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଥାଲକୁଡ଼ି ପତ୍ରର ରସ 5 ଗ୍ରାମ, ମିଶ୍ରି ଗୁଣ୍ଡ 25 ଗ୍ରାମ ଏବଂ 1 ଚାମଚ ମହୁ ତା ସହିତ ମିଶାଇ ସ୍ନାନ ପରେ କିଛି ଦିନ ନିୟମିତ ଖାଇଲେ ଏହା ସମସ୍ତଙ୍କର ସ୍ମରଣ ଶକ୍ତି ବୃଦ୍ଧି କରେ। ସମସ୍ତ କଥା ମନେ ରହିଯାଏ ବା ମନେ ରଖିପାରନ୍ତି। 3, ଛୋଟ ପିଲାଙ୍କୁ ପୁଅ ରୋଗ ହୁଏ। ପୁଅ ରୋଗ ଅର୍ଥାତ୍ ପିଲାମାନେ ଦିନକୁ ଦିନ ଶୁଖିଯିବା। ଏ ପୁଅ ରୋଗକୁ ନିର୍ମୂଳ କରିବା ପାଇଁ ଥାଲକୁଡ଼ି ପତ୍ର କଞ୍ଚା ଦୁଧରେ ବାଟି 1 ମାସ ପିଆଇ ଦେଲେ ଏହି ପୁଅ ରୋଗ ବା ଶୁଖା ରୋଗ ପିଲାମାନଙ୍କ ଠାରୁ ଭଲ ହେଇଯିବା ସହିତ ପିଲାମାନଙ୍କର ତେଜ କାନ୍ତି ବଢ଼ି ଚାଲିବ। 4, ଯଦି ଆପଣ ଜଣ୍ଡିସ୍ ବା କାମଳ ରୋଗରେ ପୀଡ଼ିତ ରହୁଛନ୍ତି, ତାହେଲେ ଥାଲକୁଡ଼ି ପତ୍ର ରସ 25 ଗ୍ରାମ, କଞ୍ଚା କ୍ଷୀର 200 ମିଲିଗ୍ରାମ ଏହା ସହିତ ମିଶାଇ 7-8 ଦିନ ଆପଣ ଯଦି ଖାଇବେ, ତାହେଲେ ଏ ହଳଦିଆ କାମଳ ବା ଜଣ୍ଡିସ୍ ରୋଗ ଭଲ ହେଇଯିବ। 5, ଛୋଟ ପିଲା ଯଦି କଥା କହିବାକୁ ବିଳମ୍ବ ହେଉଥାଏ, 5 ବର୍ଷର ପିଲାଟେ ହେଲାଣି, ଏପର୍ଯ୍ୟନ୍ତ ଭଲରେ କଥା କହିପାରୁନାହିଁ, ତାହେଲେ ସେ ପିଲା ପାଇଁ ଏହି ଥାଲକୁଡ଼ି ଗଛର ପତ୍ର ରସ 50 50 ଗ୍ରାମ ସଂଗ୍ରହ କରି ଏହାକୁ ଅଳ୍ପ ସିଝେଇ ଦେବେ। ତାପରେ ଥଣ୍ଡା କରି ସେଥିରେ ମହୁ 20 ଟୋପା ମିଶାଇ ଦେଇ ସେ ପିଲାକୁ 1 ମାସ ପର୍ଯ୍ୟନ୍ତ ଯଦି ପିଆଇବେ, ତାହେଲେ ସେ ପିଲାର କଥା କହିବା ବା ପାଟି ଖୋଲିଯିବ, କଥା କହିବା ଶୀଘ୍ର ହେବ। ଯଦି ଆପଣଙ୍କର ମସ୍ତିଷ୍କ ଗୋଳମାଳ ରହୁଛି, ମସ୍ତିଷ୍କ ଦୁର୍ବଳତାରେ ମୁଣ୍ଡ ବୁଲାଉଛି ବା ଆପଣ ପାଗଳ ଭଳିଆ ହେଉଛନ୍ତି, ତାହେଲେ ଆସନ୍ତୁ ଏଇ ଉପାୟଟି କରିବା। ଥାଲକୁଡ଼ି ପତ୍ର ରସକୁ ପ୍ରଥମତଃ ମୁଣ୍ଡରେ ମାଲିସ କରିବେ। ଏହି ପତ୍ର ରସ 25 ଗ୍ରାମ, ଏହାକୁ ଗରମ କରିଦେବେ, ପୁଣି ଏହାକୁ ଥଣ୍ଡା କରିଦେବେ ଏବଂ ଏହାକୁ ଅଧ ଗ୍ଲାସ ପାଣିରେ ବା ଅଧ ଗ୍ଲାସ କଞ୍ଚା କ୍ଷୀରରେ ମିଶାଇ ସକାଳ ଓ ସନ୍ଧ୍ୟାରେ କିଛି ଦିନ ଖାଇଲେ, ନିୟମିତ ସେବନ କଲେ ଆପଣଙ୍କର ଏଇ ପାଗଳାମି ରୋଗ ବା ମସ୍ତିଷ୍କ ଦୁର୍ବଳତା ଦୂରେଇ ଯିବ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ଅଛି, ଗ୍ୟାଷ୍ଟ୍ରିକ୍ ତ ଆଜିକାଲି ଭରପୁର ରୋଗ, ପ୍ରତିଦିନ ଗ୍ୟାସ୍ ଟ୍ୟାବଲେଟ୍ ନ ଖାଇଲେ ଆପଣ ଶୋଇପାରୁନାହାନ୍ତି, ତେବେ ଏ ଗ୍ୟାଷ୍ଟ୍ରିକ୍ ରୋଗକୁ ନିର୍ମୂଳ କରିବା ପାଇଁ ହେଲେ ଏଇ ଥାଲକୁଡ଼ି ପତ୍ର ରସ 25 ଗ୍ରାମ, ସେଥିରେ ଶୁଣ୍ଠି ଗୁଣ୍ଡ 5 ଗ୍ରାମ, ଗୋଲମରିଚ ଗୁଣ୍ଡ ଅଧ ଗ୍ରାମ, ଜୁଆଣି ଗୁଣ୍ଡ 5 ଗ୍ରାମ, ପାନମଧୁରୀ ଗୁଣ୍ଡ 1 ଗ୍ରାମ ଏବଂ ମହୁ 1 ଚାମଚ, ତା ସହିତ ସୈନ୍ଧବ ଲୁଣ 5 ଗ୍ରାମ ମିଶାଇ ଏକତ୍ର ସିଝା ପାଣିରେ, ପାଣି ଗରମ କରିଦେବେ, ତା ଦେହରେ ଆକୁ ପକାଇ ଫେଣ୍ଟି ଦେଇ ଏକ ମାସ ପିଇଲେ ଧାରାବାହିକ ଏହି ମାରାତ୍ମକ ରୋଗଟି ଆପଣମାନଙ୍କର ଭଲ ହୋଇଯିବ। ଆଜି ଅପ୍ରିଲ 7 ତାରିଖ, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାରଟି ଆପଣମାନଙ୍କର କେମିତି କଟିବ ଆସନ୍ତୁ ଜାଣିବା। ମେଷ, ସମସ୍ତ କ୍ଷେତ୍ରରେ ସମ୍ମାନିତ ହେବେ। ବୃଷ, ଅର୍ଥ ପ୍ରାପ୍ତି ଘଟିବ। ମିଥୁନ, ମଙ୍ଗଳ ଖବର ପାଇବେ। କର୍କଟ, ଅପମାନ ଏବଂ ଅଶାନ୍ତିର ସମୟ କଟିବ। ସିଂହ, ସହଯୋଗ ବୃଦ୍ଧି ହେବ। କନ୍ୟା, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ତୁଳା, ମାନସିକ ଆଘାତ ପ୍ରାପ୍ତି ଘଟିବ। ବିଛା, ଶାରୀରିକ ପୀଡ଼ା ଅନୁଭବ କରିବେ। ଧନୁ, ନୂତନ ବନ୍ଧୁ ମିଳନ ଦେଖାଦେବ। ମକର, ସାଧାରଣତଃ ଚକ୍ଷୁ ପୀଡ଼ା ଆସିପାରେ। କୁମ୍ଭ, ଖୁସିରେ ସମୟ କଟିବ ଏବଂ ମୀନ, ଅର୍ଥହାନି କରେଇବ। ଆପଣମାନଙ୍କ ସେବାରେ ଯଦି ଏହି ଭିଡ଼ିଓଟି ବହୁତ ମୂଲ୍ୟବାନ ହୋଇଥାଏ ବା ଆକୁ ମୂଲ୍ୟବାନ ବୋଲି ଚିନ୍ତା କରନ୍ତୁ, ତେବେ ଏହି ଔଷଧଟି ନିଶ୍ଚୟ ବ୍ୟବହାର କରି ରୋଗମୁକ୍ତ ହେବା ସହିତ ଆପଣମାନଙ୍କର ପ୍ରିୟ ପଡ଼ୋଶୀ ଲୋକମାନଙ୍କୁ ଏହାକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ଏଇ ଗଛଟି ଯଦି ଆପଣ ନ ପାଇଛନ୍ତି ବା ନ ଜାଣିଛନ୍ତି, ତାହେଲେ ନର୍ସରୀ ମାନଙ୍କରେ ଏହି ଔଷଧୀୟ ଗଛମାନ ମଧ୍ୟ ବିକ୍ରି କରାଯାଉଛି। ୟାକୁ ଆଣି ଆପଣ ବାଡ଼ିରେ ଲଗେଇ ଏହାର ପତ୍ରକୁ ବ୍ୟବହାର କରି ଏତେ ବଡ଼ ସାଂଘାତିକ ରୋଗରୁ ମୁକ୍ତି ହେବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।